ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ପୁଣି ଉପରକୁ ଆସିଛି ଛାତକୁ, କାହିଁକି ନା ଯେ ଦେଖାଏ ନା ଲଙ୍କା ଗଛ ଲଗା ହେଇଥିଲା, ମାନେ ଆଚାର ବାଲା ଲଙ୍କା। ତ ସକାଳେ ଆଜି ନା ଆଉ ସେ ଲଙ୍କା ଗୋଟେ ନେଇଯାଇଥିଲେ ନା ତଳକୁ। ମୁଁ କହିଲି କି ଆଉ ଅଛି ନା? ନା, ହଁ, ଆଉ 5-6ଟା ବାହାରିବ। ତ ମୁଁ ତାଙ୍କୁ କହିଲି କି ଆଜି ଗଲେ ନା ପରିବା ଆଣିବା ପାଇଁ ସକାଳେ, ମୁଁ କହିଲି କି ଆଚାର ଲଙ୍କା ଆଉ ଅଳ୍ପ ନେଇ ଆସିଥିବ, ମିଶେଇକି ଟିକେ ଆଚାର କରିଦେବା। ତ ନେଇକି ଆସିଛନ୍ତି। ମୁଁ ଉପରକୁ ଆସିଛି, ବହୁତ ଦିନ ପରେ ଆଜି ଆସିଛି ଯେ ଲଙ୍କା ତୋଳିକି ନେବି। ତ ଚାଲନ୍ତୁ ଟିକେ ଗଛ ଦେଖିଦିଅନ୍ତୁ, ଯଦି ଆସିଛି ତ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ, ଏଠି ଅପରାଜିତା ଫୁଲ। ଚାଲନ୍ତୁ, କେମିତିକା ଲାଗୁଛି ଛାତ ଉପରେ ଗଛ ସବୁ ନିହାତି କମେଣ୍ଟ ଦେଇ ଜଣେଇବେ। ପିଟୁନିଆ ଦେଖନ୍ତୁ, ବିଭିନ୍ନ କଲର୍ରେ। ଭଡ଼ାଟିଆ ନା ଲୁଗା ସବୁ ଶୁଖେଇ ଦେଇକି ଯାଇଛନ୍ତି, ଭର୍ତ୍ତି ହେଇଯାଇଛି। ଆଉ ଏଠି ଅନାର ଦେଖନ୍ତୁ, ଏଗୁଡ଼ାକ ନେବେନି ହଜବେଣ୍ଡ, ନେବେନି ସେ ନା, ସବୁ ଗୁଣ୍ଡୁଚି ମୂଷା ଖାଇଯାଉଛନ୍ତି, ଚଢ଼େଇ ଖୁମ୍ପି ଦେଉଛନ୍ତି, ତେଣୁ ମୁଁ ନେଇଯିବି ଯାଉଛୁ ଏବେ। ଏଇ ଅନାର କେତେଟା ହେଇଛି ଦେଖନ୍ତୁ ଏଠି। ଏଟା ଚିକୁ, ଲେମ୍ବୁ ବି ଧରିଥିବ। ଏଠି ଏମିତିକା ଲୁଗା ବି ଶୁଖେଇଛନ୍ତି ନା, ମାନେ ଭିତରକୁ ବି ଯାଇ ହେଉନି, ଦେହରେ ବାଜିବ। କାହାକୁ କିଛି କହିବି ହବନି। ଇସ୍। ଲେମ୍ବୁ ନେଇ ଯାଇଥିଲେ ହଜବେଣ୍ଡ। ଆହୁରି ଦେଖନ୍ତୁ ଛୋଟ ଛୋଟ ସବୁ ହେଇଛି, ଦେଖୁଛନ୍ତି ନା, ତଳେ ଧରିଛି। ଏଗୁଡ଼ାକ ଆହୁରି ଛୋଟ, ଏଇଟା ଗୋଟେ ସବୁ ଧରିଛି ଏଠି। ଖରା ଏତେ ହେଉଛି ନା, ଦେଖାହେଉଥିବ କି ନାହିଁ। ପୋଦିନା। ତ ଚାଲନ୍ତୁ, ମଲ୍ଲି ଫୁଲ। ଚାଲନ୍ତୁ ଉପରକୁ ଯିବା, ପରିବା ଗଛ ଉପରେ ନା, ଉପରକୁ ଯିବା। ମୁଁ ଆସିଲେ ଏଠୁ ଅନାର ନେବି, ଉପରୁ ଦେଖେ। ଓହୋ, କ୍ଲିପ୍ ଡବାଟା ରଖିଦେଇଛି ଏଠି, ରଖିଦେଇଯାଏ। ଧଣିଆ ପତ୍ର ବି, ଏ ପଣସ ଧରିଛି ଗୋଟେ, ଦେଖିଲେ ତ, ଦୁଇଟା ଧରିଛି ଏଠି ଭିତରେ ଗୋଟେ। ଛୋଟ ଛୋଟ ପଣସ। ଆମର ଏପଟେ କହନ୍ତି କଞ୍ଚା ଥିବାବେଳେ ନା ଇଞ୍ଚଡ଼, ପାଚିଗଲେ କୁହାଯାଏ ପଣସ ବାଲେଶ୍ୱର ପଟେ, ଆଉ ଆପଣଙ୍କର ସେପଟେ କହନ୍ତି ପଣସ କଠା। ତ ଚାଲନ୍ତୁ ଉପରକୁ ଯିବା। କେତେ କ'ଣ ହେଇଛି ମୁଁ ତ ଦେଖିନି, କେବେଠୁ ଆସିନି। ତାପରେ ତ 15-20 ଦିନ ହେଲାଣି ନଥିଲି। ଏଇଠି ଦେଖନ୍ତୁ, ଦେଖିଲେ? ଆଉ କ'ଣ କିଣିବା ଦରକାର କହିଲେ? ଏତେ ବଡ଼ ବଡ଼ ହେଲାଣି। ଏଠି ଗୋଟେ କ୍ୟାପ୍ସିକମ୍ ରହିଛି। କ୍ୟାପ୍ସିକମ୍ କେତେ ଗୁଡ଼ାକ ନେଇକି ଯାଇଥିଲେ, ଖାଇଛୁ। ଆଉ ଲଙ୍କା ଏଇଠି ଦେଖନ୍ତୁ କେତିକି ଧରିଛି ଲଙ୍କା। ଏତେ ଉପରେ ଅଛି ମୁଁ ବି ଜାଣିନି, ପୁଣି କିଣିକି ନେଇ ଆସିଛନ୍ତି। ଟମାଟୋ। ଆଉ ଏଇଠି ବନ୍ଧାକୋବି ଏବେ ଆମର ହେଉଛି, ମୁଁ ଯେ ଦେଖେଇଥିଲି। ଫୁଲକୋବି ଗୁଡ଼ାକ ନଷ୍ଟ ହେଇଗଲା, ବନ୍ଧାକୋବି ହେଲେ ଆଉ ଦେଖେଇବି। ଟମାଟୋ, ଏଇ କଞ୍ଚା ଟମାଟୋରେ ବି ନା ଆଚାର କରିବି। ଆଜି ଟମାଟୋ ନେବିନି, କାଲି ହଜବେଣ୍ଡକୁ କହିବି ନେବେ। ଆଜି ଆଉ ନେବିନି ମୁଁ। ଆଜି ଗୋଟେ ଆଚାର କରିସାରେ, କାଲିକି ଆଉ ଗୋଟେ କରିବି। କୁନ୍ଦୁରି ନେଇଯିବା, କେତେଟା ହେଇଛି। ତୁଳନ୍ତିନି ହଜବେଣ୍ଡ ନା, ତୁଳନ୍ତିନି, ଯାହା ଖାଲି ଲଗେଇଦେବେ। ଚାଲନ୍ତୁ ଆଉ। ହଁ, ଢେର ହେଇଛି ଏଠି। ବାବାରେ, ଦେଖୁଛନ୍ତି, ଏଗୁଡ଼ାକ ତୁଳିବେନି, ରହିକି ସବୁ ବୁଢ଼ା ହେଇଯିବ। କ୍ୟାପ୍ସିକମ୍ ବି ନେଇଯିବା। ତୁଳୁନାହାନ୍ତି ନା, ରହିକି ସବୁ ଖରାପ ହେଇଯାଉଛି। ଏଇ ଲଙ୍କା ଦେଖୁଛନ୍ତି ତ, ଏଇଟା ହେଉଛି ଆଚାର ଲଙ୍କା, କେତେ ହେଇଛି ଦେଖନ୍ତୁ। ଏଗୁଡ଼ାକ ତୁଳିବେନି, ସବୁ ଖରାପ ହେଇଯାଉଛି ରହିକି। ଗୋଟେ ରେଡ୍ କଲର୍ର, ଏଇଟା ସକାଳୁ ହଜବେଣ୍ଡ ନେଇଥିଲେ ରେଡ୍ଟା।
ଆଚାର ଲଙ୍କା, କୁନ୍ଦୁରି ଆଉ ଦୁଇଟା କ୍ୟାପ୍ସିକମ୍। ସାଙ୍ଗମାନେ, ଏଇଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା ବି ତୋଳି ଆଣିଛି, 100 ଗ୍ରାମ ପାଖାପାଖି ହେବ। କଞ୍ଚା ଲଙ୍କା, କୁନ୍ଦୁରି, ଆଚାର ଲଙ୍କା, ଆଜି ଆଚାର କରିବା। ଆଉ ତା ସାଙ୍ଗରେ ନା ଏଠି ଅନାର ତିନିଟା ତୋଳି ଆଣିଛି, ଆଉ ଦୁଇଟା ଅଛି, ଟିକେ ସେଗୁଡ଼ା ବଡ଼ ବଡ଼ ହେବ। ଚାଲନ୍ତୁ ତଳକୁ ଯିବା। ପେନ୍ ହେଲାଣି, ଉପରକୁ ଆସିବୁ ମାନେ ପେନ୍ ଆରମ୍ଭ ହେଇଯିବ, ପେଟ ଅଣ୍ଟା। ଆଉ ଚାଲନ୍ତୁ, ହେଲା ଚୁଟି ସବୁ ପବନରେ ଉଡ଼ିକିନା ପାଗଳଙ୍କ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଉପରକୁ ଯିବା, ଚାବିଟା ପକେଇବା। ମାନେ ଚାବି ନ
ହେଉଛି ନା। ଏଠି ଅର୍କିଡ୍ ଫୁଲ ଦେଖନ୍ତୁ, ତା କଲର୍ଟା ଦେଖୁଛନ୍ତି ତ? ଜଣାପଡ଼ୁଛି କି ନାହିଁ କିଆଣ ଭିଡ଼ିଓରେ? ଦେଖନ୍ତୁ, ଏଇଟା ହ୍ୟାଙ୍ଗ ହେଇଛି ଏଠି, କି ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ନା କଲର୍?
ତ ଏଇଠି ଆଚାର ପାଇଁ ମୁଁ ମସଲା ନେଇଛି, ଯେଉଁଟାକି ଜିରା, ଧଳା ସୋରିଷ, କଳା ସୋରିଷ, ପାନମଧୁରୀ, ଗୋଲମରିଚ, ଶୁଖିଲା ଲଙ୍କା, କଳା ଜିରା, ମେଥି, ଧଣିଆ, ଗୋଟା ଧଣିଆ ନେଇଛି। ତ ଏଇସବୁ ଜିନିଷକୁ, ଲଙ୍କାଟା ଆମେ ପରେ ଭାଜିବା, ଆଉ ସବୁ ଜିନିଷକୁ ଆମେ ଗୋଟେ ଶୁଖିଲା କଡ଼େଇରେ ଭାଜି ନେବା। ସମସ୍ତେ ତ ଜାଣିଥିବେ ଆଚାର କରିବା ପ୍ରୋସେସ୍, ତଥାପି ମୁଁ ବନେଇଲି, ସେଇଥିପାଇଁ ଭାବିଲି ଯେ ମୋ ସାଙ୍ଗମାନଙ୍କୁ ସବୁ ଦେଖେଇଦେବି। ତ ଏଇଟା ଭାଜି ସାରିଲା ଯେତେବେଳେ ହେଇ ଆସିବ ନା, ସେତେବେଳେ ଆମେ ଲଙ୍କା ପକେଇକି ଟିକେ ଭାଜିବା। ଆଉ ବେଶୀ ସମୟ ଭାଜିବାନି, କାହିଁକିନା ଯଦି କଡ଼ା ହେଇଯିବ ନା, ତ ଆଚାରର ଟେଷ୍ଟ ପୁରା ବିଗିଡ଼ିଯିବ। ତ ଦେଖିବେ, ସମସ୍ତେ ତ ଜାଣିଛନ୍ତି ଆଚାର ତିଆରି କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଲଙ୍କା ହେଇଗଲା ପରେ। ତାପରେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ନା ତାକୁ ଆମେ ମିକ୍ସିରେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଲଙ୍କା ସବୁ ଧୋଇ ନେଇଥିଲି, ଲଙ୍କା ଆଉ ଦୁଇଟି ଲେମ୍ବୁ ମୁଁ ସବୁ ଧୋଇକି ତାକୁ ଗୋଟେ ଜାଲିରେ ଛାଣିକି ରଖିଦେଇଥିଲି, ଯେମିତିକା ପୁରା ପାଣି ଶୁଖିଯିବ, ତାପରେ ଯେମିତି ପାଣି ଟିକେ କି ଲାଗିନଥିବ ତା ଦେହରେ। ତାପରେ ତାକୁ ଆମେ ଛୋଟ ଛୋଟ ପିସ୍ କରିବା। ବହୁତ ମାନେ ତାର ସ୍କିନ୍ ନା ବହୁତ ଟାଣ ଥାଏ, ସେଥିପାଇଁ ଛୋଟ ଛୋଟ କରିକି କାଟି ନେବା। ଆଉ ଏଠି ମୁଁ ସୋରିଷ ତେଲକୁ ନା ଟିକେ ଗରମ କରି ନେଉଛି। ସବୁବେଳେ ଆଚାର ଯେତେବେଳେ ବନାଉଥିବେ ନା, ଗରମ ସୋରିଷ ତେଲକୁ ଗରମ କରିଦେବେ, ଥଣ୍ଡା ହେଲା ପରେ ମିକ୍ସ କରିବେ। ତାପରେ ମସଲାକୁ ଯେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ମସଲା ଦେଇଦେବା। ଗରମ ସୋରିଷ ତେଲକୁ ତାକୁ ନା ମାନେ ପୁରା ରୁମ୍ ଟେମ୍ପରେଚରରେ ଆସିବାକୁ ଦେବେ। ତାପରେ ତାକୁ ଢାଳିଦେବା। ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସବୁ ଜିନିଷ ଆମେ ଦେଇଦେବା। ଆପଣ ଯଦି ଅଧିକା ରାଗ ଖାଉଥିବେ, ଟିକେ ଅଧିକା ଲଙ୍କା ଦେବେ ବା କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ନା ଲାଷ୍ଟରେ ଏଇଟା ଦେଖେଇନି, କିନ୍ତୁ ଲାଷ୍ଟରେ ନା ମୁଁ ତିନି ଚାରିଟି ଗ୍ରୀନ୍ ମାନେ କଞ୍ଚା ଲଙ୍କା ତା ଦେହରେ ଦେଇଛି। ହେଙ୍ଗୁ ଦେଇଛି, କାହିଁକିନା ହେଙ୍ଗୁ ଦେଲେ ଆଚାର ଖରାପ ହୁଏନି, ବେଶୀ ଦିନ ପର୍ଯ୍ୟନ୍ତ ରହିବ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଲେମ୍ବୁ ରସ, ଦୁଇଟି ଲେମ୍ବୁର ରସକୁ ତାକୁ ମୁଁ ତା ଦେହରେ ଦେଇଛି, କାହିଁକିନା ଟିକେ ଖଟା ଲାଗିବା ଦରକାର, କାହିଁକିନା ଲଙ୍କାରେ ତ କିଛି ଖଟା ନଥାଏ ନା, ଖଟା ଲାଗିବା ଦରକାର। ତାପରେ ଯେହେତୁ ଲଙ୍କାର ସ୍କିନ୍ଟା ବହୁତ ଟାଣ ଥାଏ, ସେଇଥିପାଇଁ ମୁଁ ଗୋଟେ ଠିପି ଦେଇଛି ଭିନେଗାର। ଭିନେଗାର ନଦେଲେ ବି ଚଳିବ, କିନ୍ତୁ ଭିନେଗାର ଦେଲେ ଟିକେ ସଫ୍ଟ ହେଇଯିବ, ଶୀଘ୍ର ଟିକେ ହେଇଯିବ। ତ ଦେଇଦେଇଛି। ତାପରେ ତାକୁ ଆମେ ଗୋଟେ ଡବାରେ ରଖିକି ତାକୁ ଖରାରେ ରଖିବା।